ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ ଅନ୍ତର୍ଗତ ମାରଡ଼ଗୋଛା ଗାଁରେ ଥିବା ପ୍ରାଥମିକ ସମବାୟ ସମିତିଠାରେ ହୋଇଥିବା ଦୁର୍ନୀତି ଓ ବେଆଇନ କାମକୁ ନେଇ ଏବେ ସାରା ଜିଲ୍ଲାରେ ଚହଳ ପଡ଼ିଛି। ଏଥିରେ ମୁଖ୍ୟ କାର୍ପଟଦାର ଭାବରେ ଡିଆର୍ସିଏସ୍ ସଞ୍ଜୟ ତ୍ରିପାଠୀ ଏବଂ ମାରଡ଼ାଗୋଛା ପ୍ରାଥମିକ ସମବାୟ ସମିତିର ପୂର୍ବତନ ସମ୍ପାଦକ ନବୀନ ଦାସଙ୍କ ମଧ୍ୟରେ ଥିବା ମଧୁଚନ୍ଦ୍ରିକା ଜଳ ଜଳ ହୋଇ ବାରି ହୋଇପଡ଼ୁଛି। ପ୍ରକାଶ ଥାଉ ଯେ ମାରଡ଼ାଗୋଛା ପ୍ରାକ୍ସ ପୂର୍ବତନ ସମ୍ପାଦକ ନବୀନ ଦାସ ଡିଆର୍ସିଏସ୍ଙ୍କ ସହିତ ତାଙ୍କର ପୁଅ ଅନିଲ ଦାସଙ୍କୁ ସମ୍ପାଦକ ଭାବରେ ଅଧିଷ୍ଠିତ କରାଇଛନ୍ତି। କେବଳ ଏତିକି ନୁହଁ, ଅତିରିକ୍ତ ଏକ ପଦବୀ ସୃଷ୍ଟି କରାଇ ଅନ୍ୟ ଜଣେ ସମ୍ପର୍କୀୟଙ୍କୁ ମଧ୍ୟ ନିଯୁକ୍ତି ଦେଇଛନ୍ତି। ବଡ଼ କଥା ହେଲା ଯେ ସେ କାର୍ଯ୍ୟରୁ ଅବସର ନେବାର କିଛି ଦିନ ପୂର୍ବରୁ ଏହି ସବୁ କାଣ୍ଡ ଘଟିଥିବା ବେଳେ ଏ ସମ୍ପର୍କରେ କେହି କିଛି ଜାଣିନଥିଲେ। ରିହାବିଲିଟେସନ୍ ଯୋଜନା ଅନୁସାରେ ତାଙ୍କର ପୁଅ ଅନିଲ ଦାସଙ୍କୁ ସେହି ପଦବୀ ଦିଆଯାଇଥିବା କୁହାଯାଇଛି। ହେଲେ ଜିଲ୍ଲାପାଳଙ୍କ ବିନା ଅନୁମତିରେ ଏଭଳି ନିଯୁକ୍ତି ଦେବାକୁ ଡିଆର୍ସିଏସ୍କୁ କିଏ ଅନୁମତି ଦେଲା, ତାହା ଏବେ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ଏ ସମ୍ପର୍କରେ ଜାଣିବାକୁ ଆମେ ବାରମ୍ବାର ଡିଆର୍ସିଏସ୍କୁ ଯୋଗାଯୋଗ କରିଥିଲେ ହେଁ ସେ ଆମର ଫୋନ୍ ଉଠାଇ ନଥିଲେ। ତେବେ ଜିଲ୍ଲାପାଳ ଏ ସମ୍ପର୍କର ଅବଗତ ହେଲା ପରେ ନିଜେ ଆକ୍ସନ୍ ମୋଡ୍କୁ ଆସିଛନ୍ତି। ଏଭଳି ବେଆଇନ କାମ କରିଥିବା ଏବଂ ଏଥିରେ ସମ୍ପୃକ୍ତ ଥିବା ସମସ୍ତ ବ୍ୟକ୍ତିଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ କହିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାରୁ ଦେବାନନ୍ଦ ମେଡଲିଙ୍କ ରିପୋର୍ଟ, A1 ଓଡ଼ିଶା।